ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ ଦେଖିବା ପୂର୍ବରୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଫୁଲ୍ ବ୍ଲଗ୍ ଦେଖନ୍ତୁ। ମୋ channel cook and glow with ସୁଜାତାର channel please like, share, subscribe, please subscribe କରିବେ। ତ ଆଜିର ମୌସମ କେମିତି? ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା ଅଛି, ପାଗ ଚେଞ୍ଜ ହେଇଯାଇଛି। ମାନେ ପଣ୍ଡ ପୂର୍ଣ୍ଣମୀ ପରଦିନର କଥା ମୁଁ ଆପଣମାନଙ୍କୁ କହୁଛି, ଏକ୍ଜାକ୍ଟଲି ଆଜି ଡେଟ୍। ତ ପବନ କେତେ ଜୋରରେ ଚାଲୁଛି, ଆପଣମାନଙ୍କୁ ଏତେ ହାଲକା ସାଉଣ୍ଡ ହେଉଥିବ। ଆଉ ଆଜି ଫୁଲ୍ ବିଜି ଡେ ଯାହାକୁ କୁହନ୍ତି। ଆଜି ଆମର ପତିଦେବ ଯିବେ ପିକନିକ୍ 3-4 ଦିନ ପାଇଁ। ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଏସବୁ ପ୍ରଦର୍ଶନୀ ଲୁଗାପଟା ଶୁଖେଇ ସାରିଲିଣି, ଅଲମୋଷ୍ଟ କିଛି କିଛି ଶୁଖି ସାରିଲାଣି। ସାଙ୍ଗମାନେ, ବନାନା କେକ୍ କଲାବେଳେ ମୁଁ ଗୋଟେ ଡିସ୍ ନେବି। ଏଇଟା ନେବି କି ନାହିଁ ମୁଁ ଜାଣିନି, ମୋତେ ଲାଗୁଛି ଏଇଟା ହେଇଯିବ, ଟିକେ ମୋଟାଳିଆ ଅଛି, ତ ମୋଟା ଡିସ୍ରେ ନେବି। ଆଉ ଗୋଳେଇବା ପାଇଁ ମୁଁ ଏଇଟା ନେବି। ମୋତେ ଏଇଟା ଫର୍ଚା ଲାଗୁଛି, ବଡ଼ ସାଇଜ୍ ଅଛି, କାରଣ ମୁଁ ଟିକେ କ୍ୱାଣ୍ଟିଟି ଅଧିକ ନେଉଛି। ଏଥିରେ ମୁଁ କେକ୍ ଦେବି। ଆଉ ତା ପାଇଁ ଲାଗିବ ପେପର୍, କିଛି ସୁଗର, ଚିନି। ଇଏ ସବୁ ମୁଁ ଫ୍ରେଶ୍ କିଣିକି ଆଣିଛି, ତ ଆପଣମାନଙ୍କୁ ପଲିଥିନ୍ ସହ ଦେଖାଇ ଦେଉଛି। ଏଇଟା ହେଲା ମଇଦା, ଏଇଟା ହେଲା ରାଗି, କାରଣ କେକ୍ଟା କିଛି ହେଲ୍ଦି କିଛି ଅନହେଲ୍ଦି ମିକ୍ସ ମ୍ୟାଚ୍ ହେବ। ଅନହେଲ୍ଦି ଏଇଥିପାଇଁ କହୁଛି, କିଛିଟା ମଇଦା ଦେବି, ହାଲକା ମଇଦା ଦେବି ଆଉ ଚିନି ଦେବି, କାରଣ ବ୍ରାଉନ୍ ସୁଗର ମିଳିଲାନି, ଯେଉଁ ଜାଇଗ୍ରି ପାଉଡ଼ର, ସରି, ଜାଇଗ୍ରି ପାଉଡ଼ର ମିଳିଲାନି, ତ ଗୁଡ଼ ପାଉଡ଼ର ମିଳିଲାନି, ତ ସେଇଥିପାଇଁ ମୁଁ ଚିନି ଦେଉଛି। ତ ଏଇଟା ଅନହେଲ୍ଦି, ଏଇଟା ଅନହେଲ୍ଦି ଆପଣମାନେ ଜାଣିଛନ୍ତି, ତ ଟ୍ରାଏ କରିବା ତା ଦେହରେ କମ୍ ଦେବା ପାଇଁ, କାରଣ କଦଳୀଟା ମିଠା। Cocoa powder, Eno, baking soda, vanilla essence, ଏତିକି ଦେଇକି ଟିକେ ଲାଗିବ ଲୁଣ। ତ ଷ୍ଟାର୍ଟ କରିବା। ଆପଣମାନଙ୍କୁ ସାମଗ୍ରୀ ଦେଖେଇଲା ବେଳେ ମୁଁ ଭୁଲି ଯାଇଥିଲି ଦେଖେଇବା ପାଇଁ ମୁଖ୍ୟ ଜିନିଷ କଦଳୀ। କଦଳୀରେ ଆମେ କେକ୍ କରୁଛନ୍ତି, କିନ୍ତୁ ମୁଁ ଏଠି ରଖିଦେଇଥିଲି ନା ନେଇନଥିଲି, ତ ସରି, ମୁଁ ଦେଖିବାକୁ ଭୁଲି ଯାଇଥିଲି। ଆଉ କିଛି ରିଫାଇଣ୍ଡ ଅଏଲ୍, ଆଉ ରିଫାଇଣ୍ଡ ଅଏଲ୍ ବି ଭୁଲି ଯାଇଥିଲି। ରିଫାଇଣ୍ଡ ଅଏଲ୍ ଦେବେ। କଦଳୀ କେକ୍ କରିବା, କିନ୍ତୁ ମୁଁ କଦଳୀକୁ ହିଁ କହିବାକୁ ଭୁଲି ଯାଇଛି, ଯିଏ ଆମର ମୁଖ୍ୟ ଜିନିଷ। କଦଳୀକୁ ବି ସରି କହିବାକୁ ପଡ଼ିବ। ଠିକ୍ ଅଛି, ଯିବା ନେକ୍ସଟ ପ୍ରୋସେସ୍କୁ। ତ ସାଙ୍ଗମାନେ, ଆଗ କଦଳୀଟାକୁ ଛଡ଼େଇ ନେବା। ଏବେ ବି ଚାଲିଛି ମାର୍କେଟ ମାନଙ୍କରେ ବହୁତ ଚାଲିଛି banana cake, banana cake famous ଚାଲିଛି, ବହୁତ ଲୋକ ନେଉଛନ୍ତି। ତ ଯଦି ଆମେ ଘରେ ବନେଇ ପାରିବା ଇଜିଲି, ତ ମାର୍କେଟରୁ କାହିଁ ଏତେ ରେଟ୍ ଦେଇ କିଣିବା, ସେ ବି ଖରାପ ଜିନିଷ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏତେ ଗୁଡ଼ିଏ କଦଳୀ ନେଇଛି, କାରଣ ବଡ଼ କେକ୍ କରିବାର ଅଛି। ତାକୁ ଆଗ ଟିକେ ଛୋଟ ଛୋଟ ମୁଁ କାଟି ନେଉଛି। ଡାଇରେକ୍ଟ କାଟି ନେବି, କାରଣ ମୁଁ ଗ୍ରାଇଣ୍ଡିଙ୍ଗ କରିବି ତ ହେଇଯିବ। ତ ନେକ୍ସଟ ସାଙ୍ଗମାନେ, ମୁଁ କଦଳୀଟା କାଟି ନେଲା ପରେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆସୁଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ହେଇଗଲା ଆମର କଦଳୀ ପେଷ୍ଟ। ମୁଁ କରି ଆଣିଛି। ଗ୍ରାଇଣ୍ଡିଙ୍ଗ ଏଥିପାଇଁ କଲି କାରଣ ଭଲସେ ପେଷ୍ଟ ହେଇଯିବ। ଚକଟିଲେ ଏମିତି ପୁରା ପେଷ୍ଟ ହେବନି, ହାତରେ ଟିକେ ଗେଟା ଗେଟା ରହିବ, ତ ସେଥିପାଇଁ କେକ୍ରେ ତ ଗେଟା ରହିଲେ ଚଳିବନି, ତ ପୁରା ପେଷ୍ଟ କରି ଆଣିଛି। ତ ସାଙ୍ଗମାନେ, ତ ଦେଖିଲେ କଦଳୀ। ଏବେ ଗୋଟେ ଗୋଟେ ଜିନିଷ ଆଡ଼୍ କରିବା। ଚିନିଟା ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ମୁଁ ଭୁଲି ଯାଇଛି, ତ ମୁଁ ଚିନିଟାକୁ ଆଗ ଆଡ଼୍ କରିଦେଉଛି, କାରଣ ଭେଦିଯିବ। ପାଉଡ଼ର ଫାଉଡ଼ର ଦରକାର ନାହିଁ, ଡାଇରେକ୍ଟ ଆପଣ ଦେଇପାରିବେ।
ସେଠୁ ବହୁତ ଦେଖାଯାଉଥିବ, ବହୁତ ନୁହେଁ। ଦେଖନ୍ତୁ, ଏଇଟା କଦଳୀ ଉପରେ ଅଛି, କାରଣ କେକ୍ ବଡ଼ ରହିବ ନା, ତ ସେଇଥିପାଇଁ। ଆଗ ଚିନିଟାକୁ ମୁଁ ଭଲସେ ମିକ୍ସ କରି ନେଇଯାଉଛି। ଅଳ୍ପ ଟିକେ ଲୁଣ ଦେଇଦେବା। ସୋଢ଼ା। ତ ସାଙ୍ଗମାନେ, ଲୁଣ, ସୋଢ଼ା ଆଉ ହେଉଛି ଯେଉଁ ଆମର ବେକିଂ ସୋଢ଼ା ମାନେ ଇନୋ ମୁଁ ଦେଇଦେଇଛି। ସରି, ଗୋଟେ ଫୋନ୍ ଆସିଲା ତ ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିଲିନି କେତେ କ୍ୱାଣ୍ଟିଟିର ଦେଇଛି, କାରଣ ମୁଁ ବି ଅନ୍ଦାଜନେ କରୁଛି। ଅଳ୍ପ ଟିକିଏ କ୍ଷୀର ଦେଇନେବା। କ୍ଷୀର ଦେଲା ପରେ ଏବେ ଭଲସେ ମିକ୍ସ କରିନେବା। ମିକ୍ସ ସବୁବେଳେ ଭଲସେ କରୁଥିବେ। ତ ସାଙ୍ଗମାନେ, ଏବେ ମୁଁ ରାଗିକୁ ଦେଇଦେଉଛି, ମାଣ୍ଡିଆର ଏଇଟା ପାଉଡ଼ରଟା। ରାଗିଟା ଆଗ ହାଲକା ମିକ୍ସ କରିନେବା। ମୁଁ ବେଶୀ ମିକ୍ସ କରିନି, କାରଣ ମଇଦା ଦେଲା ପରେ ମୋତେ ଭଲସେ ମିକ୍ସ କରିବାର ଅଛି ମଇଦା। ତ ସାଙ୍ଗମାନେ, ମୁଁ ମଇଦା ଦେଲା ପରେ ରିଫାଇନ୍ ଅଏଲ୍ଟାକୁ ଦେଇ ନେଇଛି। ଏବେ ଆମେ ଭଲସେ ହିଁ ମିକ୍ସ କରିବା ସବୁ। ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ। ମୋର ଯେହେତୁ ଅଧିକ କ୍ୱାଣ୍ଟିଟି, ତ ଆପଣ ଦେଖିବେ ଆପଣଙ୍କ ହିସାବରେ, କିନ୍ତୁ ଧୀରେ ଧୀରେ ଭଲସେ ମିକ୍ସ କରିବେ। ମିକ୍ସଟା ସବୁବେଳେ ଜରୁରୀ। ମେଜରମେଣ୍ଟ କମ୍ ବହୁତ ହେଲେ ଚଳିବ, କିନ୍ତୁ ମିକ୍ସ ଭଲସେ ଦରକାର। ତ ସାଙ୍ଗମାନେ, ଏମିତି ଯେମିତି ଦେଖିପାରୁଥିବେ, ମିକ୍ସ ହେବା ପୂର୍ବରୁ ମୋତେ ଏଇଟା ଗାଢ଼ା ଲାଗୁଛି। ମୁଁ ପାଣି ଟିକେ ଗରମ ବସେଇଥିଲି। ଏଇଟା ଗରମ ପାଣି ମାନେ ନଖ ଉଷୁମ ପାଣି ଯେଉଁ କୁହନ୍ତି। ତ ମୁଁ ହାଲକା ପାଣି ଦେଉଛି, ଆଉ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ ଦେବେ, ଯେତିକି ଲାଗିବ ସେଇ ହିସାବରେ, କାରଣ ଏକାଥରେ ପାଣିଆ ହେଇଯିବ କରିବ।
ନା କମ୍। ତ ଏବେ ମୁଁ ଦେଇ ନେଉଛି କୋକୋ ପାଉଡ଼ରଟା। କୋକୋ ପାଉଡ଼ର ମୁଁ ବେଶୀ ଦେବିନି, କାରଣ ଡାର୍କ ଅଛି। 3 ଚାମଚ ଦେଇଛି। ଯଦି ଆପଣଙ୍କର ଅଧିକ ଦରକାର ତ ଅଧିକ ଦେଇପାରିବେ। ତାକୁ ତ ମିକ୍ସ କରିବି। ମୁଁ ଏକାଥରେ ଭ୍ୟାନିଲା ଏସେନ୍ସ ଦେଇଦେଉଛି, କାରଣ ଦୁଇଟାଙ୍କ ମିଶେଇକି ମିକ୍ସ କରିନେବି। ଏତେ ଟିକିଏ ଦେଇଛି, ବେଶୀ ଦେବେନି। ମୋର ବି ଭଲସେ ମିକ୍ସ ହେଇଯାଇଛି। ମୁଁ ତାକୁ 10 ମିନିଟ୍ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଏଇ ଡିଶ୍ଟାରେ ଆପଣମାନଙ୍କୁ ଯେମିତି ଦେଖେଇଥିଲି କରିବି, ତ ମୁଁ ଏଟାକୁ ଗରମ କରି ନେଇଯାଇଛି। ଗରମ କଲା ପରେ ତା ଦେହରେ ବଟର୍ ପେପର୍ ବି ଦେଇ ନେଇଛି। ତ ଏବେ ବଟର୍ଟାକୁ ମୁଁ ଦେଇଦେଉଛି, ସରି, ବଟର୍ଟାକୁ ଦେଇଦେଉଛି। ବଟରଟାକୁ ଯେହେତୁ ଡିସ୍ ଗରମ ଅଛି, ସେ ଗରମରେ ମୁଁ ସବୁ ଜାଗାରେ ଲଗେଇ ନେଇଯାଉଛି ଚାରିପାଖ। ତ ମୁଁ ଏବେ ଏକୁ ଆଉ ଟିକେ ଗୋଳେଇ ନେବି। ତ ଇଏ ଗୋଳେଇଲା ପରେ ମୁଁ ଏବେ ଡିଶ୍ରେ ଦେବି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ଡିଶ୍ରେ ସବୁ ଯାକ ଦେଇଦେଇଛି। ତାକୁ ଏମିତି ଟିକେ ବାଡ଼େଇ ନେବା, ଯଦି କେଉଁଠି ଫାଙ୍କା ଥିବ ହୋଲ୍ ଭଳିଆ, ତ ସେ ସେପ୍ ନେଇଯିବ।
ତାପରେ ମୁଁ ଏକୁ ସବୁ ଉପରେ ଦେଇଦେବି ସଜେଇବା ପାଇଁ। ମୁଁ ତା ଆଗରୁ କଡ଼େଇ ସେପଟରେ ଗରମ କରି ନେଇଯାଇଛି, ଯେଉଁଥିରେ ମୁଁ କରିବି। ଦେଖିଲେ କେତେ ଇଜି। ତ ଏବେ ମୁଁ ନେବି କଡ଼େଇରେ ବସେଇବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଟା ମିଡ଼ିୟମ୍ ଟୁ ହାଇ ରଖିଛି। ମୁଁ ଏଇ କଡ଼େଇ ଉପରେ ବସେଇ ନେଇଯାଇଛି। ଡିସ୍ ତଳେ ଏ ଯେଉଁ ଗ୍ୟାସ୍ର ଯେଉଁ ପ୍ଲେଟ୍ଟା ଥାଏ ଗୋଟେ ମଝିରେ, ତ ମୁଁ ସେଇଟାକୁ ଦେଇଛି, ଡାଇରେକ୍ଟ କଡ଼େଇରେ ଦେଇନି। ଏବେ ଏଟାକୁ ମୁଁ ଢାଙ୍କିଦେବି। ଏଇଟା ମୋର ପ୍ରେସର୍ ହେବ, ଢାଙ୍କିବା ହେବ, ଏବାଟେ ଏୟାର ଯିବ। ତ ତାକୁ 45 ମିନିଟ୍, ଘଣ୍ଟାଟେ ଢାଙ୍କିବାକୁ ଦେବା, ମାନେ ସିଝିବାକୁ ଦେବା। ଯେହେତୁ ବଡ଼ ଅଛି, ତ ମୋତେ ଲାଗୁଛି 45 ମିନିଟ୍ ଲାଗିଯିବ। ଫିର୍ ବି ମୁଁ ମଝିରେ ମଝିରେ ଚେକ୍ କରିବି। କରୁଥିବେ, ମୁଁ ତାପରେ ସେ ଯେଉଁ ଢାଙ୍କଣଟା ଚେଞ୍ଜ କରିକି ଆଉ ଗୋଟେ ଦେଇଛି ବଡ଼ଟେ, କାରଣ କେକ୍ଟା ବଡ଼ ଥିଲା। ଏବେ ମୁଁ ତାକୁ ଖୋଲିବି। ଖୋଲିଲା ପରେ ଆମେ କେକ୍କୁ ଚେକ୍ କରିବା। କେକ୍ ଚେକ୍ କରିବା ପାଇଁ ମୁଁ ତଥାପି ମଝିରେ ଥରେ ଚେକ୍ କରିଛି, କଞ୍ଚି ନେଇଯାଇଛି, କାରଣ ବଡ଼ ହେବ କେକ୍ଟା। ତ ଏବେ ଦେଖିବା କେମିତି ହେଇଛି। ତ ମୁଁ ତ ଏବେ ଡିସ୍ ବାହାର କରି ନେଇଯାଇଛି। ଏବେ ଆପଣମାନେ କେକ୍ ଦେଖିପାରୁଥିବେ କେମିତି କ୍ରାକ୍ ହେଇଯାଇଛି, ଫୁଲି ଯାଇଛି। ଫିର୍ ବି ଆଉ ଥରେ ଆମେ ଚେକ୍ କରିନେବା କଞ୍ଚି ପୁରେଇକି। ଏଇଟା କେକ୍ଟା ହେଇଯାଇଛି ଆସିଛି। ମୋତେ ଲାଗୁଛି ଆଉ 10 ମିନିଟ୍ ଲାଗିବ। ତ ଆଉ ଥରେ ଢାଙ୍କିଦେବା। ଏସବୁ ଯିବେ ସବୁ ପିକନିକ୍, ଆମେମାନେ ଯାଉନୁ, ଆମେମାନେ ବିଦା କରିବାକୁ ଆସିଛୁ। ଆଉଥରେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୋର କେକ୍ ଅଲମୋଷ୍ଟ ଡନ୍। ମୁଁ ଏବେ ତାକୁ ମାନେ ଡିଶ୍ରୁ ବାହାର କରିବି। ବାହାର କରିକି କିଛି ସମୟ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ ଦେଖିବା, ଆଗ ବାହାର କରିକି ଦେଖିବା।
Amazing!
ଆଗ ଟିକେ ଛୁରୀରେ ସାଇଡ଼ଟାକୁ ଏମିତି କରିନେବେ କାଢ଼ିବା ପୂର୍ବରୁ। ଓକେ ନା? ଏବେ ଟିକେ ଆଉ ତଳଟା ଗରମ ଅଛି। ତାକୁ ମୁଁ ଆଉ ଟିକେ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲା ପରେ କଟ୍ କରିବି। ଟିକେ ଗରମ ଲାଗୁଛି ମୋତେ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, କେକ୍ କେତେ ସଫ୍ଟ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେକ୍ ଆମର କେମିତି ହେଇଛି। ସଫ୍ଟ ଦେଖନ୍ତୁ, କେତେ ସ୍ପଞ୍ଜି ଅଛି, ପୁରା ହାତରୁ ଭାଙ୍ଗି ଯାଉଛି। ତ ଏମିତି ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଘରେ ବନେଇବେ, ଖାଇବେ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେକ୍ ସତରେ ବହୁତ ସଫ୍ଟ।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, କେକ୍ ତ ମୋର ମାନେ ହେଇଗଲାଣି। ଇଏ ରହିଲା କେକ୍ କଟା ହେଇକି। ତ ତା ସହିତ ଏନ୍ଜୟ କରିବା ପାଇଁ ଶୀତ ଦିନେ ମୁଁ ଚା ବସେଇ ନେଇଛି। ଚା ବି ହେଇଗଲାଣି। ଚା ଛାଣି ନେବା, କେକ୍ ଏନ୍ଜୟ କରିବା କେକ୍। ସୋ ଫ୍ରେଣ୍ଡ, ଯେମିତି ଦେଖିପାରୁଥିବେ, ଚା ଆଉ କେକ୍ ମୋ ରେଡ଼ି। କିନ୍ତୁ ଚା କେକ୍ ରେଡ଼ି, ମୁଁ ଏନ୍ଜୟ କରିବା ପୂର୍ବରୁ ଜରୁରୀ ଜରୁରୀ ଘୋଷଣା। ତ କେକ୍ର ଫାଷ୍ଟ ବାଇଟ୍, ବାନାନା କେକ୍ର ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ମୋର 1K କରେଇଦେବା ପାଇଁ ଅନେକ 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 ଧନ୍ୟବାଦ। ଆପଣମାନଙ୍କ ଚେଷ୍ଟାରେ, ଆପଣମାନଙ୍କ ସପୋର୍ଟରେ ମୋର ଆଜି ହେଇଛି, ନହେଲେ ମୁଁ କିଛି ନୁହେଁ। ତ ଟିକେ ଦୁଃଖ ଲାଗୁଛି, ଇମୋସନାଲ ଲାଗୁଛି, ତ କିଛି ନାହିଁ। ଯାହା ବି ହଉ, ମାନେ ଏଥିପାଇଁ ଦୁଃଖ ଲାଗୁଛି, ଆପଣମାନେ ଜାଣିଛନ୍ତି ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଯେମିତି ନିଜ ଲୋକ ବି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ଆପଣମାନେ କରିଛନ୍ତି, ସେଥିପାଇଁ ଦିଲସେ ବହୁତ ଧନ୍ୟବାଦ। ଆପଣମାନେ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ଯଦି ମୋ କେକ୍ ରେସିପି ଟିକେ ବି ଭଲ ଲାଗିଥିବ, ଘରେ କରିକି ଖାଇକି ଦେଖିବେ, କାରଣ ବାନାନା କେକ୍ ଏବେ ଟ୍ରେଣ୍ଡ ଚାଲିଛି, ମୁଁ ଯେତିକି ଦେଖିଛି ମାର୍କେଟରେ। ତ ମାର୍କେଟରେ ଅପେକ୍ଷା ଘରେ କମ୍ ପଇସାରେ ପଡ଼ିବ। ଏବେ କଦଳୀ ବହୁତ ଶସ୍ତାରେ ମିଳିଯାଉଛି। ତ ଆଣନ୍ତୁ, କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଚାଲିଲି କେକ୍ ଏନ୍ଜୟ କରିବା ପାଇଁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି। ହର ହର ମହାଦେବ।